ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ମ୍ୟାଥର ଚାପ୍ଟର 5.5ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? ନିମ୍ନଲିଖିତ ସଂଖ୍ୟାମାନଙ୍କ ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଦେଖ, ଗୁଣନାତ୍ମକ ବିଲୋମୀ କ'ଣ? ଦେଖ, ଯେମିତି ଏଠି କ ଦେଇଛି କେତେ? 5 ବିଭକ୍ତ 9। ତାର ଯଦି ଆମେ କାଢ଼ିବା ଗୁଣନାତ୍ମକ ବିଲୋମୀ, ତାହେଲେ କ'ଣ ହେବ? ଏହାକୁ ଉଲଟେଇ ଦିଅ ତୁମେ, କେତେ? 9 ବିଭକ୍ତ 5 ହେବ। ବୁଝିଲା? ଯଦି ଥାନ୍ତା 5 ମାଇନସ୍ 5 ବିଭକ୍ତ 9, ତାହେଲେ କ'ଣ ହେଇଥାନ୍ତା? ସେଇ ମାଇନସ୍ ଏଠି କ'ଣ ହେବ? 9 ବିଭକ୍ତ ସେ 5 ହେବ। ଯଦି ଧର 3, 3ର କ'ଣ ହେବ? ଦେଖ, 3 ମାନେ ତୁମେ ଧରି ନେବ ଯେ ଏଠି ତଳେ କେତେ ଅଛି? 1 ଅଛି। ଏହା ଉଲ୍ଟି ଗଲେ କ'ଣ ହେବ? ତାହେଲେ 1 ବିଭକ୍ତ 3 ହେଇଯିବ। ତାହେଲେ 3ର କ'ଣ ଗୁଣାତ୍ମକ ବିଲୋମୀଟା କେତେ? 1 ବିଭକ୍ତ 3 ହେବ। ତାହେଲେ ଏବେ ଆମ ଏଇ ଯେଉଁ ଖଟା କେତେ ହେବ ତାହେଲେ କୁହ? ଖଟା ଯଦି କରିବା, କେତେ ଅଛି? ମାଇନସ୍ 4 ବିଭକ୍ତ 3। ଏଟାକୁ କ'ଣ କରିବ? ଉଲ୍ଟେଇ ଦିଅ, କେତେ ଆସିବ? ମାଇନସ୍ 3 ବିଭକ୍ତ କେତେ? ମାଇନସ୍ 3 ବିଭକ୍ତ 4 ହେଇଯିବ। ସେଇଭଳିଆ ଏଇଟା କେତେ ଅଛି ଦେଖ, ମାଇନସ୍ 2। ଗ କ'ଣ କହିଛି? ମାଇନସ୍ 2 ଦେଇଛି। ତାହେଲେ ଏଇଟା କେତେ ହେବ ତାର ଗୁଣାତ୍ମକ ବିଲୋମୀଟା? ଏଠି ଦେଖ, ମାଇନସ୍ 2 ବିଭକ୍ତ ଏଠି ମାନେ କେତେ? ବିଭକ୍ତ ତଳେ 1 ଅଛି, ଏଟା ଉଲ୍ଟେଇ ଦେଲେ କେତେ ହେଇଯିବ? ସେ ମାଇନସ୍ ଚିହ୍ନ ରହିଲା, ତାହେଲେ 1 ବିଭକ୍ତ କେତେ? 2। ତାହେଲେ ଏତିକି ହେବ। ତାହେଲେ ଘ କେତେ ଦେଇଛି? 8। 8 ମାନେ କ'ଣ? କିଛି ଏଠି ଦେଖ, ତଳେ ମାନେ କିଛି ନାହିଁ, ମାନେ କ'ଣ? ତଳେ 8 ବୁଝି ନେବ ନା 1 ବୁଝି ନେବ। ତାହେଲେ ଏଟାକୁ ଉଲ୍ଟେଇ ଦେଲେ କେତେ ଆସିଯିବ? ତାହେଲେ 1 ବିଭକ୍ତ 8 ହେବ। ତାହେଲେ 8ର ତୁମେ ଦେଖ, ଏଗୁଡ଼ାକ କେମିତି ଲେଖିବ? ଦେଖ, ଏଭଳିଆ ତାକୁ ସବୁଗୁଡ଼ାକ ଲେଖିବ। 8ର ଗୁଣନାତ୍ମକ ବିଲୋମୀ କେତେ? 1 ବିଭକ୍ତ 8। ଏଭଳିଆ ସବୁ ଲେଖିନେବ। ଖାଲି ତ ମୁଁ ବୁଝେଇ ଦେଉଛି, ତୁମେ କିନ୍ତୁ ଲେଖିଲା ବେଳେ ସେଇଭଳିଆ ଲେଖିବ। ଏଇଟା ତାହେଲେ କ'ଣ ହେବ ଦେଖ, ଏଇଟା ହେଉଛି ଦେଖ, 1 ପୂର୍ଣ୍ଣ 1 ବିଭକ୍ତ 2। ପ୍ରଥମେ ତୁମେ କ'ଣ କରିବ? ତାକୁ ପରିମେୟ ସଂଖ୍ୟା କରିଦିଅ। କେତେ ଏଇଟା? ଏଇଟା କ'ଣ? 2, ଏଇଟା ସାଙ୍ଗରେ ଗୁଣନ ହେଇଯିବ, 2 କେ 2, ଆଉ 2ଟା ଏକ ସାଙ୍ଗରେ ମିଶିଯିବ, କେତେ ହେଲା? 3 ବିଭକ୍ତ 2 ହେଇଗଲା। ତାହେଲେ ଏହାର ଗୁଣନାତ୍ମକଟା କେତେ ହେବ? ଗୁଣନାତ୍ମକ ବିଲୋମୀ ଆମର ଆସିଯିବ, ଦେଖ, 3/2ଟା ମାନେ କେତେ ହେବ? 2/3 ହେଇଯିବ। ସେଭଳିଆ ଦେଖ, ଚଟା କ'ଣ ଦେଇଛି? 11 ମାଇନସ୍ 12। ଏଇଟା ବି ସେଇଭଳିଆ କ'ଣ ହେଇଯିବ ଦେଖ, 11 ବିଭକ୍ତ ମାଇନସ୍ 11, ମାନେ ତୁମେ ପୁରାଟାକୁ ତୁମେ ସେଇ ମାଇନସ୍ 11/12 ବି ଧରିପାରିବ। ତାହେଲେ ଏଇଟା ଆମର କେତେ ଲେଖିବା? ତାହେଲେ ଏଇଟା ଲେଖିଯିବା, ତାହେଲେ ମାଇନସ୍ 12 ବିଭକ୍ତ 11, ତାହେଲେ ଉଲ୍ଟିଯିବ। ସେଭଳିଆ 6 କେତେ ଦେଇଛି ଦେଖ, 6ଟା ଦେଇଛି ମାଇନସ୍ 2 ବିଭକ୍ତ ମାଇନସ୍ କେତେ? 19। ଦେଖ, ଏଠି ମାଇନସ୍ ମାଇନସ୍ କ'ଣ ହେବ? ତ କଟିଯିବ, ମାନେ କେତେ ହେଲା? 2 ବିଭକ୍ତ 19। ତାହେଲେ 2 ବିଭକ୍ତ 19ର ଯୋଗାତ୍ମକ ନା କ'ଣ ଗୁଣନାତ୍ମକ ବିଲୋମୀଟା କେତେ ହେବ? 19 ବିଭକ୍ତ 2 ହେବ। ଏଭଳିଆ ଲେଖିଦେଉଥିବ ଗୁଣନ କ'ଣ ଏହାର ଗୁଣନାତ୍ମକ ବିଲୋମୀ। ତାପରେ ଦେଖ, ଜ କ'ଣ କହିଛି? ମାଇନସ୍ 2 ପୂର୍ଣ୍ଣ 1 ବିଭକ୍ତ 7। ଏଟାକୁ ତୁମେ ପରିବାର କରିଦିଅ, କେତେ? ଏଇଟା ହେଉଛି 7 ଆଉ 2କୁ ଗୁଣନ କରିଦେବ, 7 ଗୁଣ କେତେ? 14। 14 କେତେ? 15 ବିଭକ୍ତ 7। ଆଉ ଚିହ୍ନ ଅଛି କ'ଣ? ମାଇନସ୍। ତାହେଲେ ଏହାର ଯୋଗାତ୍ମକ ଗୁଣନାତ୍ମକ ବିଲୋମୀ କେତେ ହେବ? ସେ ମାଇନସ୍ 7 ବିଭକ୍ତ 15। ମାନେ କ'ଣ ହେଉଛି? ତାହେଲେ ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ଏଇଟା ହେଉଛି ଆନ୍ସର୍। ତାପରେ 2 ନମ୍ବର ଦେଖ, ଏଠି କ'ଣ କହୁଛି? ଭାଗଫଳ ଲେଖ, ମାନେ 3 ହର 4 ବିଭକ୍ତ 5। ଏଠି ଦେଖ, ଯେତେବେଳେ ହରଣ କରୁଛ ତୁମେ କ'ଣ କରିବ? ଦେଖ, 3 ଏଠି ହରଣଟା କ'ଣ କରିଦେବ? ଗୁଣନ କରିଦେଲ। ଆଉ ଦେଖ, 4 ବିଭକ୍ତ 5ଟା ଅଛି, କ'ଣ ହେବ? ଉଲ୍ଟେଇ ଦିଅ, କେତେ ହେଇଯିବ? ଏଇଟା 5 ବିଭକ୍ତ 4 ହେଇଯିବ। ମାନେ କ'ଣ ବାହାରିଲ? ଏଟାର ହରଣଟା ଗୁଣନ କରିଦେବ, ତାପରେ କ'ଣ ଗୁଣନାତ୍ମକ ବିଲୋମୀଟା ବାହାର କରିଦେଲ। ତେଣୁ ଏତେ କିଛି ନ ବୁଝିକି ତୁମେ ଯେତେବେଳେ ହରଣ ଥିବ, ତୁମେ ଗୁଣନ ଚିହ୍ନ ଦେଇଦେବ। ତାପରେ ଏଇ ଯେଉଁ 4 ବିଭକ୍ତ 5 ଅଛି, ମାନେ ତାର ଲବଟା ହର ହେଇଯିବ, ହରଟା ଲବ ହେଇଯିବ, ମାନେ ଉଲ୍ଟେଇ ଦେବ। ଆଉ ତାହେଲେ କେତେ ହେଲା ଦେଖ, 3 ପଞ୍ଚା 15 ବିଭକ୍ତ କେତେ? ତଳେ ହେଲା 4। ତାହେଲେ ଏହାର ଆନ୍ସର୍ କେତେ ହେଲା? 15 ବିଭକ୍ତ 4 ହେଲା। ଦେଖ ଖ କ'ଣ କରୁଛି? ମାଇନସ୍ 3 ବିଭକ୍ତ 5 ହରଣ 2। ତାହେଲେ ଏଇଟା କେତେ ହେବ? ଦେଖ, ଏଇଟା ହେଉଛି ମାଇନସ୍ 3 ବିଭକ୍ତ 5। ଦେଖ, ପୂର୍ବଟା ଯେମିତି ଅଛି ସେଇଭଳିଆ ଲେଖିବ। ତାପରେ ଏଠି ଦେଖ ହରଣ ଅଛି, ହରଣଟା କ'ଣ କରିବ? ଏଠି ଗୁଣନ କରିଦେବ। ଆଉ ଏଠି କ'ଣ କରିଦେବ? ଦେଖ, 2 ଅଛି ମାନେ ତାହେଲେ ଏଇଟା ଉଲ୍ଟେଇ ଦିଅ, କେତେ? 1 ବିଭକ୍ତ 2 ହେଇଯିବ। ତାପରେ ଏଇଟା ଗୁଣନ କରିଦେବ। ଦେଖ, 3 1 ଉପରେ ହେଲା 3, ଆଉ 5 ଦୁଣ କେତେ? 10। କେତେ ଆସିଲା? ମାଇନସ୍ 3 ବିଭକ୍ତ 10। ତାପରେ ଦେଖ ଗ କ'ଣ କହିଛି? ମାଇନସ୍ 4 ବିଭକ୍ତ 7 ହରଣ କେତେ? 3। ଏଠି କ'ଣ କରିବ ସେଇ ହରଣଟା? ଦେଖ, ମାଇନସ୍ 4 ବିଭକ୍ତ 7, ଏଠି କ'ଣ ଚିହ୍ନ ଦେବ? ହରଣ ଅଛି, ଗୁଣନ ଚିହ୍ନ ଦେଲ। ଏଠି 3 ଅଛି ମାନେ କେତେ ହେବ? 1 ବିଭକ୍ତ 3। ତାପରେ ଏଟାକୁ ଗୁଣନ କରିଦେବ। ଏଠି 4 ଆଉ 1 ଗୁଣନ କରିଦେବ, କେତେ? 4 1 4। ହଁ, ତା ପୂର୍ବରୁ ଏଠି ତୁମେ କ'ଣ କରିବ? ଦେଖ, ଏଠି ଗୋଟେ ମାଇନସ୍ ଚିହ୍ନ ଅଛି, ତାହେଲେ ମାଇନସ୍ ଦେଇଦେଲ। ତାହେଲେ 4 1 4 ଆଉ 7 କେତେ? 21। ତାହେଲେ ଏହାର ଆନ୍ସର୍ କେତେ ହେବ? ମାଇନସ୍ 4 ବିଭକ୍ତ 21। ତାପରେ କେତେ ଦେଉଛି ଦେଖ ଘ, 1 ବିଭକ୍ତ, ଏଇଟା ଦେଖ ଘ ଦେଇଦେବା, 1 ବିଭକ୍ତ 5 ଯୁକ୍ତ 6 ବିଭକ୍ତ 7। ତାହେଲେ ଏଇଟା କ'ଣ କରିବ ଦେଖ, ନା ଏଇଟା ହରଣ ହୋଇଛି, ଏଠି ହରଣ ଚିହ୍ନଟା କେତେ? 6 ବିଭକ୍ତ 7। ତାହେଲେ ଏଇଟା କେତେ ହେବ? 1 ବିଭକ୍ତ 5 ଯାହା ଅଛି ଲେଖିଦେଲ। ତାପରେ ହରଣ ଚିହ୍ନ ଅଛି, କ'ଣ କରିବ? ତାକୁ ଗୁଣନ କରିଦେବ। ଆଉ ଯେଉଁ 6 ବିଭକ୍ତ 7ଟା କ'ଣ କରିବ? ଉଲ୍ଟେଇ ଦେବ, 7 ବିଭକ୍ତ 6 ହେଇଗଲା। ତାହେଲେ ଏଇଟା କେତେ ହେଲା? ଦେଖ, 1 7 7, ଆଉ ଏପଟେ କେତେ ହେଲା? 530। ତାହେଲେ ଆମର ଆନ୍ସର୍ କେତେ ଆସିଲା? 7 ବିଭକ୍ତ 30। ଆଉ ତାପରେ କ'ଣ ଅଛି କି? ତାପରେ ଦେଖ ଉଁ, ଦେଖ ଉଁ କ'ଣ କହିଛି? ମାଇନସ୍ 1 ବିଭକ୍ତ 8 ହରଣ 3 ବିଭକ୍ତ 4। ଏଠି କ'ଣ କରିବ ଦେଖ, ପ୍ରଥମଟା ଯେମିତି ଅଛି ଲେଖିଦିଅ, 1 ବିଭକ୍ତ 8 ଅଛି, ତାପରେ ହରଣ ଅଛି, କ'ଣ କରିବ? ଗୁଣନ କରିଲ। ଏଠି 3 ବିଭକ୍ତ 4ଟାକୁ କ'ଣ କରିବ? ଏଟା 4 ବିଭକ୍ତ 3 ହେଇଯିବ। ତାପରେ ଦେଖ, ଏଠି କଟିଯିବ, ଏଠି 4 କେ 4, 4 ଦୁଣେ 8। ତାହେଲେ ଉପରେ କେତେ ହେଲା? 1 କେ 1, ଆଉ ତଳେ କେତେ? 2 3 6 ହେବ। ତାପରେ ଦେଖ ଏଠି ଚ କ'ଣ କହିଛି? ମାଇନସ୍ 7 ବିଭକ୍ତ 6, ଏଠି ହରଣ କେତେ? ଏଇଟା ମାଇନସ୍ 2 ବିଭକ୍ତ 3। ଏଠି କ'ଣ କରିବ ଦେଖ, ମାଇନସ୍ 7 ବିଭକ୍ତ 6, ଏଠି ହରଣ ଅଛି, ଗୁଣନ କଲେ ଏଟାକୁ ଉଲ୍ଟେଇ ଦିଅ, ତାହେଲେ ସେ ଚିହ୍ନ କିନ୍ତୁ ସେଇ ସେମ୍ ରହିବ। ଏଠି କେତେ ହେଇଯିବ? 3 ବିଭକ୍ତ 2 ହେଇଯିବ। ଏବେ କ'ଣ କରିବ? ଏଟାକୁ କାଟିଦିଅ, 3 ଦୁଣେ 6 ହେବ। ଆଉ ଆନ୍ସର୍ କେତେ ହେଇଯିବ ଦେଖ, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଆଉ 7 1 କେତେ? ଏଠି 7, ତଳେ 2 ଦୁଣେ କେତେ? 4। କେତେ ଆସିଲା? 7 ବିଭକ୍ତ 4, ଏଇଟା ହେଉଛି ଆନ୍ସର୍। ତାପରେ 6 ଦେଖ, ଏଠି ଦେଇଛି 6 ମାଇନସ୍ 5 ବିଭକ୍ତ 6 ହରଣ ମାଇନସ୍ 1 ବିଭକ୍ତ 4। ଏଠି ତୁମେ କ'ଣ କରିବ ଦେଖ, ମାଇନସ୍ 5 ବିଭକ୍ତ 6 ଅଛି, ହରଣ ଅଛି, କ'ଣ କରିବ? ଗୁଣନ କରିଦେଲ। ଆଉ ଏଠି କେତେ ହେଲା? 1 ବିଭକ୍ତ, ନା ଏଠି ଉଲ୍ଟି ଯିବ ଏବେ, 1 ବିଭକ୍ତ 4 ଅଛି, ତାକୁ କ'ଣ କରିବ? 4 ବିଭକ୍ତ 1, ବ୍ରାକେଟ୍ ଦେଇଦେଲ। ଏବେ ଦେଖ କ'ଣ କଟିବ, କାଟିଦିଅ। ଏଠି ଦେଖ, ଏଠି 6 ଅଛି, ଏଠି 4 ଅଛି, କଟିଯିବ। କେଉଁଥିରେ କଟିବ? 2ରେ। ତାହେଲେ 2 ଦୁଣେ 4, 2 3 6। ତାହେଲେ ସମାନ କଲ। ଏଠି ଦେଖ, ଏଠି ମାଇନସ୍, ଏଠି ମାଇନସ୍, କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ଆଉ ଲେଖିବା ଦରକାର ନାହିଁ। ଆଉ 5 ଦୁଣେ କେତେ? ଲବକୁ ଲବ ଗୁଣନ କରିଦିଅ, 5 ଦୁଣେ 10 ହେଇଗଲା। ତଳେ ଏଠି କେତେ? 3 1 3। କେତେ ଆନ୍ସର୍ ଆସିଲା? 10 ବିଭକ୍ତ 3। ତାପରେ ଜ ଦେଖ, ଏଠି ଜ ମାଇନସ୍ 3 ବିଭକ୍ତ 13 ହରଣ ମାଇନସ୍ 4 ବିଭକ୍ତ 65। ଏଠି ଦେଖ, ମାଇନସ୍ 3 ବିଭକ୍ତ 13, ଏଠି ହରଣ ଅଛି, କ'ଣ କରିବା? ଗୁଣନ। ତାହେଲେ ଏଠି କେତେ ହେଲା? ଉଲ୍ଟିଯିବ, ଗୁଣନ କରିଦେଲା କି ଉଲ୍ଟିଯିବ, 65 ବିଭକ୍ତ କେତେ? 4 ହେଇଯିବ। ଦେଖ, ଏଠି ମାଇନସ୍ 4, ଏଠି ମାଇନସ୍ 4 ବିଭକ୍ତ 65। ତାହେଲେ ଏଇଟା ଆମେ ଏଠି ନ ଲେଖିକି ବି ଡାଇରେକ୍ଟ କ'ଣ କରିପାରିବା? ଏଇଠି ବି ଲେଖିପାରିବା। କେଉଁଠି? ଏଇଠି ମାଇନସ୍, ଆଉ ଏଇଟା ବି କ'ଣ ହେବ? ଏଇଠି ମାଇନସ୍ କରିଦିଅ। ଏବେ ଦେଖ, ଏଠି କାଟିଦିଅ, କେଉଁଥିରେ କଟିବ? ଏଠି 13, 13 କେ 13, 13 ପଞ୍ଚା 65, ଆଉ କିଛି କଟିବନି।
ଆଉ ଏଠି ଦେଖ, ଏଠି ମାଇନସ୍ ଆଉ ଗୁଣନ ହେଉଛି କେତେ? ମାଇନସ୍ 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 ପ୍ଲସ୍ ହେଇଯିବ। ଆଉ ତିନି ପଞ୍ଚା କେତେ? 15 ବିଭକ୍ତ କେତେ? ଏଇଟା ହେଉଛି 1 4 4। ଆନ୍ସର୍ ତାହେଲେ କେତେ ଆସିଲା? 15 ବିଭକ୍ତ 4। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।